ଥମୁନି ଦାଦନ ମୃତ୍ୟୁ ଦୁଃଖ। ପୁଣି ସାମ୍ନାକୁ ଆସିଲା ଦାଦନ ଶ୍ରମିକଙ୍କ ମୃତ୍ୟୁର ବିକଳ ଚିତ୍ର। ରାଜ୍ୟ ସରକାର ଦାଦନ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। କାମଧନ୍ଦା ନ ପାଇ ହତାଶ ହେବା ପରେ ପରିବାର ମୁହଁରେ ଦାନା ମୁଠାଏ ଦେବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଚାଲି ଯାଇଥାନ୍ତି ଅନେକ ଦାଦନ ଶ୍ରମିକ। ସେଠାରେ ସେମାନେ ଅନେକ ସମସ୍ୟା ଓ ଅତ୍ୟାଚାରର ଶିକାର ହୋଇଥାନ୍ତି। ତେବେ ପୁଣି ଥରେ ଦାଦନ ଶ୍ରମିକଙ୍କୁ ନେଇ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖପ୍ରାଖୋଲ ଥାନା କନ୍ଧେନଝୋଲା ଗ୍ରାମର ନୀଳକଣ୍ଠ ବିଶି, ବୟସ 35, ତାଙ୍କ ସ୍ତ୍ରୀ ନିର୍ମଳା ବିଶି ଏବଂ 3 ବର୍ଷର ପୁଅ ସମସ୍ତେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଶାଖାପାଟଣା ଜିଲ୍ଲା ମୁନଗାପେଟ୍ଟା ଅଞ୍ଚଳରେ ମାଲିକ ଅପାରାଙ୍କ ଫାର୍ମ ହାଉସରେ ଗୋଟାଏ ବର୍ଷ ହେଲା କାମ କରି ଆସୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଗୋଟିଏ ମାସ ତଳେ ନୀଳକଣ୍ଠଙ୍କୁ ସେହି ଫାର୍ମ ହାଉସରେ କୁକୁର କାମୁଡ଼ିଥିଲା। କିଛି ଦିନ ପରେ ତାଙ୍କୁ ଜ୍ୱର ହୋଇଥିବା ବେଳେ ତାଙ୍କୁ ବିଶାଖାପାଟଣା ସ୍ଥିତ ଗୋଟିଏ ଡାକ୍ତରଖାନାରେ ରେବିଜ କକ୍ଷରେ ଭର୍ତ୍ତି କରି ଦିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କ ଭଲ ଉପଚାର ନ ହେବାରୁ ପରିବାର ଲୋକେ ନୀଳକଣ୍ଠଙ୍କୁ ବଲାଙ୍ଗୀର ନେଇକି ଯିବାକୁ ମାଲିକଙ୍କୁ ଗୁହାରି କରିଥିଲେ। କିନ୍ତୁ ନିଷ୍ଠୁର ମାଲିକ କିଛି ଶୁଣି ନଥିଲା। ଫଳରେ ବିଶାଖାପାଟଣା ଡାକ୍ତରଖାନାରେ ନୀଳକଣ୍ଠଙ୍କ ମୃତ୍ୟୁ ହୋଇଥିଲା। ମାଲିକ ପରିବାର ଲୋକଙ୍କୁ ମାତ୍ର 7000 ଟଙ୍କା ଦେଇ ମୃତ ଶରୀରକୁ ଘରକୁ ପଠାଇ ଦେଇଥିବା ପରିବାର ଲୋକେ କହିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିବା ବେଳେ ଆସିଷ୍ଟାଣ୍ଟ ଶ୍ରମ ଅଧିକାରୀ ନାଟି ମ୍ୟାଡ଼ାମଙ୍କୁ ପଚାରିବାରୁ ସେ କହିଥିଲେ, ଆପଣ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୁଅନ୍ତୁ। ଏନେଇ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ ନାୟକଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଯଦି ଶ୍ରମିକଟି ତାଙ୍କ ନାମ ଶ୍ରମ ବିଭାଗରେ ପଞ୍ଜୀକୃତ କରିଛନ୍ତି, ତାହେଲେ ତାଙ୍କ ପରିବାରକୁ ସରକାର ତରଫରୁ କିଛି ସାହାଯ୍ୟ ମିଳିବ। ତଥାପି ତାଙ୍କୁ ରେଡକ୍ରସ ପାଣ୍ଠିରୁ କିଛି ସାହାଯ୍ୟ ଦିଆଯିବ ବୋଲି କହିଥିଲେ। ସୂଚନାଯୋଗ୍ୟ ଯେ ଗତ ଗୋଟାଏ ମାସ ମଧ୍ୟରେ ବଲାଙ୍ଗୀର ଜିଲ୍ଲାରେ ବହୁ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇସାରିଲାଣି। କିନ୍ତୁ ଶ୍ରମ ବିଭାଗ ଏଥିପ୍ରତି ନୀରବ ଦର୍ଶକ। ଦିନକୁ ଦିନ ଦାଦନ ସମସ୍ୟା ଜଟିଳ ହେଉଥିବା ବେଳେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକଙ୍କ ମଧ୍ୟରେ ସଚେତନତାର ଅଭାବ ଯୋଗୁଁ କେତେବେଳେ ଶ୍ରମିକ ହାତଗୋଡ଼ କାଟି ହୋଇ ନିର୍ଯାତିତ ହୋଇ ଫେରୁଛି ତ ପୁଣି କେତେବେଳେ ଶବ ହୋଇ ଫେରୁଛି। ପୁଣି କାହାର ଭାଗ୍ୟରେ ଗାଁ ମାଟି ଜୁଟି ପାରୁନାହିଁ, ଅନ୍ୟ କେହି ସବୁଦିନ ପାଇଁ ନିଖୋଜ ହୋଇଯାଉଛି। ଦାଦନ ସମସ୍ୟାର ସମାଧାନ ପାଇଁ ନା ପ୍ରଶାସନ ଅଥବା ଜନପ୍ରତିନିଧି କେହି ମଧ୍ୟ ସଠିକ୍ ପଦକ୍ଷେପ ନେଉନଥିବାରୁ ଦିନକୁ ଦିନ ମାନବ ଚାଲାଣ ବୃଦ୍ଧି ପାଉଛି। ଏଥିପ୍ରତି ଆବଶ୍ୟକ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଦାଦନ ସମସ୍ୟା ଆହୁରି ଜଟିଳ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।